ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର ସଦର ବିଜୁ ଜନତା ଦଳ ପକ୍ଷରୁ ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ବିଭିନ୍ନ ଧର୍ମସ୍ଥଳୀରେ ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ସକାଳେ ଝାଡ଼େଶ୍ୱର ମନ୍ଦିରରେ 108 ଜଳାଭିଷେକ କରାଯିବା ସହ ସାମୂହିକ ଦୀପଦାନ ସହ ପୂଜାର୍ଚ୍ଚନା କରାଯାଇଥିଲା। ପରେ ମତିଗଞ୍ଜସ୍ଥିତ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ କ୍ୟାଥଲିକ ଚର୍ଚ୍ଚ, ବାବା ଭୁଜାଖିଆ ପୀର ଏବଂ ରେମୁଣାଗୋଲି ସ୍ଥିତ ଗୁରୁଦ୍ୱାରରେ ସାମୂହିକ ପ୍ରାର୍ଥନା କରାଯିବା ସହ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ମଧ୍ୟ ସାମୂହିକ ପ୍ରାର୍ଥନା ଆୟୋଜିତ ହୋଇଥିଲା। ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରି ଭଜନ ପରିବେଷଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ସମେତ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗ, ପୌର ଉପାଧ୍ୟକ୍ଷା କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ବିଭୁଦତ୍ତ ପରିଡ଼ା, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଅନସର, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, କାଉନସିଲର ତଥା ଟାଉନ ମହିଳା ସଭାପତି ମୀନା ମହାନ୍ତି, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନ, ସନ୍ଧ୍ୟାରାଣୀ ଜେନା, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ, ସଞ୍ଜୟ ବେହେରା, ନଳିନୀ ରଞ୍ଜନ ଦାସ, ରିତିକ ଜି, ଅଶୋକ ଆଢ୍ୟ, ଜଗନ୍ନାଥ ମହାରଣା, ଅଶୋକ ଦାସ, ସୁନିଆ ମୁର୍ମୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅତୁଲ ଶତପଥୀ, କୌଶିକ ପଣ୍ଡା, ଗୌତମ ଦାସ, ଦେବାଶିଷ ଦାସ, ବାଦଲ ଦତ୍ତ, ଅଭିଜିତ ଦାସ, ଶେଖ ରମାକାନ୍ତ ପାଢ଼ୀ, ଅସଲମ ଖାନ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ଓଡ଼ିଶାର ଜନମାନସ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକର ଆଜି ବମ୍ବେରେ ଅସ୍ତ୍ରୋପଚାର ହେଉଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ଆଜି ବାବା ଝାଡ଼େଶ୍ୱର ମନ୍ଦିରଠାରେ ପୂଜା ଅର୍ଚ୍ଚନା କରୁଛୁ। କେବଳ ଏଇଠି ନୁହେଁ, ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଘରେ, ସବୁ ଜାଗାରେ ବର୍ତ୍ତମାନ ପ୍ରାର୍ଥନା ଚାଲିଛି। ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ ଅଛି ଯେ ନବୀନ ବାବୁ ସମସ୍ତଙ୍କ ପାଇଁ କିଛି ନା କିଛି କାମ କରୁଛନ୍ତି ଏବଂ ଯେଉଁମାନେ ତାଙ୍କର ବିଭିନ୍ନ ସରକାରୀ ସ୍କିମ୍ରେ ଲାଭବାନ ହେଇଛନ୍ତି, ସମସ୍ତଙ୍କ ହୃଦୟରେ ଆଜି ସେଇ ସ୍ନେହ ଶ୍ରଦ୍ଧା ଝରି ପଡ଼ୁଛି ଏବଂ ପ୍ରାର୍ଥନା ଝରି ପଡ଼ୁଛି ଯେ ତାଙ୍କର ପ୍ରିୟ ମଣିଷ ସୁସ୍ଥ ହୋଇ ପୁଣି ଓଡ଼ିଶାକୁ ଫେରନ୍ତୁ ଏବଂ ଯେଉଁଭଳି ଭାବରେ ସୁଶାସନ ଦେଉଥିଲେ, ସେବା ଦେଉଥିଲେ, ସେ ସେବା ମଧ୍ୟ ଜାରି ରଖନ୍ତୁ। ଏବଂ ଆଜି ଆମ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା ଯେ ସେଇ ମଣିଷକୁ ଠିକ୍ କରି ଆଣନ୍ତୁ, ପୁଣି ଓଡ଼ିଶାକୁ ଆଗେଇ ନେବାରେ ସାହାଯ୍ୟ କରନ୍ତୁ।
ଓଡ଼ିଶାର ପ୍ରିୟ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ଯେତେବେଳେ ଜାଣିଲେ ଓଡ଼ିଶାବାସୀ ଯେ ତାଙ୍କର ଦେହ ସୁସ୍ଥ, ସେ ବମ୍ବେର କୋକିଲାବେନ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ସେତେବେଳେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ମାନେ ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯେଉଁ ଲୋକାରଣ୍ୟ ହେଲା, ସେଥିରୁ ପ୍ରମାଣିତ ହେଉଛି ସେ ମୁଖ୍ୟମନ୍ତ୍ରୀ ନଥାଇକି ବି ଆଜି ଓଡ଼ିଶାବାସୀଙ୍କ ହୃଦୟରେ ସେ ଅଛନ୍ତି। ତେଣୁ ଆମେ ସମସ୍ତେ ଆଜି ତାଙ୍କରି ଉଦ୍ଦେଶ୍ୟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱରର ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଆଜି ଆମେ ଝାଡ଼େଶ୍ୱର ମନ୍ଦିର ହେଉ କି ପ୍ରତ୍ୟେକ ମନ୍ଦିର, ମସଜିଦ, ଗିର୍ଜାରେ ଆଜି ଆମେ ସମସ୍ତେ ପୂଜା ଅର୍ଚ୍ଚନା କରିବୁ। ସେ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶାକୁ ଫେରି ଆସନ୍ତୁ, ପୁଣି ଶାସନ ଭାର ପୁଣି ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ସେ ହୁଅନ୍ତୁ ଆଉ ଓଡ଼ିଶାର ମାନେ ଲୋକଙ୍କର ସେବା କରନ୍ତୁ। ଏହା ହିଁ ମନସ୍କାମନା କରି ଆଜି ଆମେ ସମସ୍ତ ମନ୍ଦିର ମସଜିଦରେ ଆମେ ପ୍ରାର୍ଥନା କରି ପୂଜା ଅର୍ଚ୍ଚନା କରୁଛୁ।
ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଅସ୍ତ୍ରୋପଚାର ପାଇଁ ଆଜି ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଆମ ସମସ୍ତ ନେତୃବୃନ୍ଦ, ମା ଭଉଣୀମାନେ, ଭାଇ ଭଉଣୀମାନେ ସମସ୍ତେ ଆଜି ଆସି ଝାଡ଼େଶ୍ୱର ମନ୍ଦିର ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କ ଦୀର୍ଘାୟୁ ପାଇଁ। ସେ ଜଲ୍ଦି ଭଲ ହୋଇକି ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କର ସେବା କରନ୍ତୁ। ସେ ନ ଆସିବାକୁ ଓଡ଼ିଶାରେ ବହୁତ କ୍ଷତି ପୂରଣ ହେବାକୁ ଦେଖାଯାଉଛି ଏବଂ ସେଇପାଇଁ ଆମେ ପ୍ରାର୍ଥନା କରୁଛୁ ଯେ ସେ ଯେତେ ଜଲ୍ଦି ଭଲ ହେଇକି ଆସନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ଆମର ଦଳ ତରଫରୁ ଏବଂ ଦଳର ସାଧାରଣ ମଣିଷମାନେ ଆଜି ଆସିଛନ୍ତି ଯେ ନବୀନ ବାବୁ ଆଜି ଯେଉଁ ମୁମ୍ବାଇରେ ଅପରେସନ୍ ହେଉଛନ୍ତି, ଆଶୁ ଆରୋଗ୍ୟ କାମନା କରିବା ସଙ୍ଗେ ସଙ୍ଗେ ତୁରନ୍ତ ସେ ସୁସ୍ଥ ହୋଇ ଆସନ୍ତୁ, ପୁଣି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ ଏବଂ ଆମେ ସମସ୍ତେ ଚାହୁଁଛୁ ସେ ଯେମିତି ଶୀଘ୍ର ଭଲ ହେଇକି ଆସନ୍ତୁ ଏବଂ ଆସିକି ଓଡ଼ିଶାବାସୀଙ୍କ କାର୍ଯ୍ୟରେ ଲାଗନ୍ତୁ।
ନବୀନ ବାବୁ କେବଳ ଗୋଟିଏ ଦଳ ସହିତ ସୀମିତ ନାହାନ୍ତି। ବର୍ତ୍ତମାନ ସେ ଓଡ଼ିଶାବାସୀଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହେଁ, ପ୍ରତି ହୃଦୟରେ ଓଡ଼ିଶାବାସୀଙ୍କର ଅଛନ୍ତି। ଆଜି ତାଙ୍କର ଯେଉଁ ଅପରେସନ୍ ହେବ, ସେଥିପାଇଁ ଆଜି ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି, ବାବା ଝାଡ଼େଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା ସହିତ ସାମୂହିକ ଦୀପଦାନ। ତାପରେ ଆମର ଯେଉଁ ଦୃଷ୍ଟିହୀନ ବିଦ୍ୟାଳୟ ଅଛି, ସେମାନଙ୍କର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସାମୂହିକ ପ୍ରାର୍ଥନା କରିବେ। ତାପରେ ଆମେ ଚର୍ଚ୍ଚ ଯିବୁ, ଚର୍ଚ୍ଚରେ ମଧ୍ୟ ସାମୂହିକ ପ୍ରାର୍ଥନା ସହିତ ବାବା ଭୁଜାଖିଆଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା ହେବ।